ତିଥି ନଥାଇ ରଥଯାତ୍ରା ଆୟୋଜନକୁ ବିରୋଧ କରିଛନ୍ତି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଆଜି ବିଧାନସଭାରେ ପ୍ରସଙ୍ଗ ଉଠାଇ ସୌମ୍ୟରଞ୍ଜନ କହିଛନ୍ତି, ରଥଯାତ୍ରା ଓଡ଼ିଶା ସମେତ ଦେଶ ବିଦେଶରେ ପାଳିତ ହେଉଛି। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଭଲ କଥା, କିନ୍ତୁ ଯେକୌଣସି ତିଥିରେ ରଥଯାତ୍ରା ପାଳନ ଜଗନ୍ନାଥ ସଂସ୍କୃତି ବିରୋଧୀ।
ବେଗୁନିଆ ଓ ବୋଲଗଡ଼ ବ୍ଲକରେ ବର୍ତ୍ତମାନ
ଏନେଇ ଇସ୍କନକୁ 2008ରେ ଗଜପତି ଚିଠି ଲେଖିଥିଲେ।
କିନ୍ତୁ ଜିଲ୍ଲା
ତା ସତ୍ତ୍ୱେ ଗତବର୍ଷ ଡିସେମ୍ବର 23 ତାରିଖରେ ଲୁଧିଆନାରେ ଇସ୍କନ ରଥଯାତ୍ରା କରିଥିଲା।
ଏ ଯେଉଁ ଆମର 2008-9 ଆର୍ଥିକ ବର୍ଷ ଠାରୁ ପ୍ରତ୍ୟେକ 2020 ମାର୍ଚ୍ଚ ସୁଦ୍ଧା ଆଉ 82ଟି ବୈଧାନିକ କାର୍ଯ୍ୟକ୍ରମ ହାତକୁ ନେଇଛୁ, ଯାହାକୁ କମ୍ପ୍ଲିଟ୍ କରିବୁ ଏବଂ ତା ସହିତ କିନ୍ତୁ ଜିଲ୍ଲା ଏ ଯେଉଁ ଆମର 2000।
ଏହାକୁ ବିରୋଧ କରାଯାଇଥିଲା। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବାକୁ ସୌମ୍ୟରଞ୍ଜନ ସରକାରଙ୍କୁ ପରାମର୍ଶ ଦେଇଛନ୍ତି।
ଆମେ ପିଲାଦିନୁ ସ୍କୁଲରେ ରଚନା ଲେଖି ଆସିଛୁ, ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ହୁଏ। କିନ୍ତୁ ଏବେ କିଛି କିଛି ଅନୁଷ୍ଠାନ ଏଇ ରଥଯାତ୍ରା କରିବାକୁ ଯାଇ ପ୍ରଭୂତ ଅର୍ଥ ଆଦାୟ କରୁଛନ୍ତି, ଏକ ବ୍ୟବସାୟିକ ଅନୁଷ୍ଠାନରେ ପରିଣତ କରିଛନ୍ତି। କିନ୍ତୁ ତାଙ୍କୁ ଯେଉଁ ତିଥିଟି ସୁହାଉଛି ସେଇ ତିଥିରେ ସେ ଜଗନ୍ନାଥଙ୍କ ରଥଯାତ୍ରା କରୁଛନ୍ତି। ସେ ତାଙ୍କର ଅନ୍ୟ କାର୍ଯ୍ୟକ୍ରମ କରନ୍ତୁ, ଯାହା କରିବେ କରନ୍ତୁ। ଜଗନ୍ନାଥଙ୍କୁ ନେଇ ଯେକୌଣସି କାର୍ଯ୍ୟକ୍ରମ କରିବାରେ ମୋର କିଛି ଆପତ୍ତି ନାହିଁ, କିନ୍ତୁ ରଥଯାତ୍ରାଟି ଯେଉଁ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ହୁଏ, ସେଇ ତିଥିଟିକୁ ଟିକେ ରଖନ୍ତୁ। ଏତିକି ମାତ୍ର ନିବେଦନ, ଜଗନ୍ନାଥ ସଂସ୍କୃତିର ପ୍ରଚାର ହେଉ, କିନ୍ତୁ ଅତିଥିରେ ନ ହେଉ।